ନାମ ସୁଭଦ୍ରା ପଣ୍ଡା। ମୁଁ ବାଲିପାଟଣା ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା ଆଉ ମୁଁ ଆଶା କରୁଛି କି ଓଡ଼ିଶାର ପ୍ରତ୍ୟେକ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବର୍ତ୍ତମାନର ବିଶେଷ କରି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ଉଚିତ।
ମ୍ୟାଡ଼ାମ୍, ତୁମେ ଯେହେତୁ ଦଶମ ଶ୍ରେଣୀରେ ଅଛ, ଏବେ ପରୀକ୍ଷା ଆସୁଛି ଆଗକୁ, ଏବେ କେମିତି ପ୍ରିପାରେସନ୍ କରୁଛ? କେଉଁ କେଉଁ ସବଜେକ୍ଟ ତୁମର ବହୁତ ଭଲ ହେଉଛି ଆଉ କେଉଁ କେଉଁ ସବଜେକ୍ଟ ଉପରେ ତୁମର ଅସୁବିଧା ଅଛି, ଯାହାକୁ ଦୂର କରିବା ପାଇଁ ତୁମେ କେମିତି ଚେଷ୍ଟା କରୁଛ?
ମୋର ବିଶେଷ କରି ମ୍ୟାଥ୍ ଓ ସାଇନ୍ସ ଟିକେ ବେଶୀ ଭଲ ହେଉଛି ଓ ମୋର ସୋସିଆଲ ଷ୍ଟଡ଼ିଜ୍ ଟିକେ ଏତେ ଭଲ ନାହିଁ। ତଥାପି ମୁଁ ଟ୍ରାଏ କରୁଛି ଯେମିତି ଭଲ କରିପାରିବି। ଆଉ ମୁଁ ଦିନକୁ 42 ସରି 12 ଘଣ୍ଟା ମୁଁ ପାଠ ପଢ଼ୁଛି, ଯେମିତି ପରୀକ୍ଷାରେ ଭଲ ମାର୍କ ଆଣିପାରିବି, 90% ମାର୍କ। ଆଉ ମୁଁ ଆଗାମୀ ପିଢ଼ି ପାଇଁ ବର୍ତ୍ତମାନ ନବମ ଶ୍ରେଣୀ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଏହା ସୂଚେଇ ଦେଉଛି କି ସେମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଓ ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଏଗୁଡ଼ିକ ଭଲ।
ଆଚ୍ଛା, ଘରେ ଆଉ କ'ଣ କର ତୁମେ? କାମ କ'ଣ କର ପାଠ ପଢ଼ାକୁ ଛାଡ଼ିଲେ? 12 ଘଣ୍ଟା ତ ପଢ଼ୁଛ, ଆଉ ତାହେଲେ କ'ଣ ଘରେ କ'ଣ କରୁଛ?
ଘରେ ମୋର ସେମିତି ନାଇଁ, ମୋର ହବି ଷ୍ଟୋରି ବୁକ୍ ପଢ଼ିବା ଆଣ୍ଡ ଡ୍ରଇଂ କରିବା, ସଙ୍ଗ।
ରୋଷେଇ କରୁଛ? ମାଆଙ୍କୁ ସାହାଯ୍ୟ କରୁନ କାମରେ?
ମୁଁ ଏଠି ମୋ ମାମୁଁ ଘରେ ରହି ପଢ଼ୁଛି।
ମାମୁଁ ଘରେ ରହିଛୁ।
ସେଥିପାଇଁ ମା ମୋ ଦୂରରେ ଅଛନ୍ତି। ବାପା ଘରେ ନାହାନ୍ତି, ବାହାରେ ଅଛନ୍ତି।
ଆଚ୍ଛା ଆଚ୍ଛା। ତୁମମାନଙ୍କର ପରୀକ୍ଷା ବହୁତ ଭଲ ହଉ। ଖୁବ୍ ଅଭିନନ୍ଦନ ଜ୍ଞାପନ କରୁଛୁ ତୁମକୁ। କାର୍ଯ୍ୟକ୍ରମରେ ସମସ୍ତେ ଅନେକ ସହଯୋଗ କରିଥିବାରୁ ଆଉ ବହୁତ ଧୈର୍ଯ୍ୟର ସହିତ ପିଲାମାନେ ଆମ କଥା ଶୁଣୁଥିବାରୁ ବହୁତ ଖୁସି ଲାଗୁଛି। ଆଶା କରୁଛୁ ଯେ ଏଇ ବର୍ଷର ଏଇ କ୍ଲାସରୁମ୍ରେ ସମସ୍ତେ ଥିବା ପରୀକ୍ଷାର୍ଥୀମାନଙ୍କର ପରୀକ୍ଷାରେ ଖୁବ୍ ଭଲ ପରସେଣ୍ଟେଜ୍ ରହୁ ଏବଂ ସେମାନେ ବହୁତ ଭଲ କଲେଜରେ ମଧ୍ୟ ଆଡ଼ମିସନ୍ କରନ୍ତୁ।